ବାହାରେ ଆସିକି ଲାଗିଲା। ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆସିକି ପହଞ୍ଚି ସାରିନି ଡ୍ୟୁଟି ଉପରେ। ତ ଦେଖିବା କିସ ହେଉଛି ଆଉ ଦିନ ସାରା କିସ ହେଉଛି କିସ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାଅ, ଏ ସୋରୁମରୁ ଖୋଲିଦେବୁ ଚାବିଟା। ତ ଷ୍ଟୋରରୁମ୍ ଜିନିଷ ଗୁଡ଼ାକ ଟିକେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଇଲେକ୍ଟ୍ରିକ୍ ରିଡ଼ିଂଟା ଟିକେ ଦେଖି ଆଣିବାକୁ। ଖରା ଖରା ହେଉଛି। ଆସିକି ଗୋଟେ ଗାଡ଼ି ଯାଉ ନାଗିଲା, ଏଠି ଭ୍ୟାକ୍ୟୁମ୍ ନଗେଇ ଦେଇଛି। ଗାଡ଼ି ନଗା ଭ୍ୟାକ୍ୟୁମ୍ ମରା ଚାଲିଛି। କମ୍ପ୍ରେସର। ସୁଇଚ୍ ସବୁ ଫୋଲ୍ଡିଂ ହେଇକି ଭ୍ୟାକ୍ୟୁମ୍ ମରା ଚାଲିଛି। ହଉ ଥାଉ। ସାଙ୍ଗମାନେ, ଏବେ ଭ୍ୟାକ୍ୟୁମ୍ ମରା ସରିଗଲା। ତ ସାଙ୍ଗମାନେ, ଏବେ ଭ୍ୟାକ୍ୟୁମ୍ ମରା ସରିଗଲା। ଏବେ ଗାଡ଼ି ନେଇକି ର୍ୟାମ୍ପରେ ପୁରେଇବା ଆଉ।
Recording started.
ଅଧିକା ପଳେଇଲା ନା? ହଁ, ତ ଗାଡ଼ି ଏବେ ର୍ୟାମ୍ପ ନଗା ହେଇଗଲା। ଏବେ ୱାଟର ସବୁ ଚକା ତାର ମାଇଲାଣି। ଗାଡ଼ି ଆସିକି ନାଗିଛି ଅଲ୍ଟୋ। ତ ସେଟା ହେଉଛି ୱାଶ ହେଉଛି, ଚକା ଫକା ୱାଶ। ମୁଁ ଏଟା ଭ୍ୟାକ୍ୟୁମ୍ ମାରିମି ଏକଲା। ମାସ ଦି ଦିଟା ଗାଡ଼ି ସକାଳୁ। ୟାର ୱାଟର ୱାଶ ସରିଗଲାଣି। ସେଇ ଗାଡ଼ିଟା ମୁଁ ଚକା ଧୋଇ ଦେଇଛି, ଚକା ଧୁଆ ସରିଯାଇଛି। ଚପଲ ମାରା ମୁଁ ଏକଲା ଧୋଇ ପାରିଲିନି। ପାଣି ମରା ହବ, ଗାଡ଼ି କାଢ଼ିକି ଏକଲା ଧରି ପୋଛିମି। ସେ ଦୁଇ ଜଣ ସେ ଆର ଗାଡ଼ିଟାକୁ କରୁଛନ୍ତି କାମ। ମୋତେ ଲାଗିଗଲା ଏକା ସାଙ୍ଗେ ଦି ଦିଟା ଗାଡ଼ି। ଏଟା ହେଉଛି ଆମର ରେଗୁଲାର କଷ୍ଟମର, ସେଟା ସେ ଯେଉଁ ଗାଡ଼ିରେ ଆଇଛନ୍ତି ନୂଆ କଷ୍ଟମର। ତ ୟାକୁ ବି ଜଲ୍ଦି ଦେବାକୁ ପଡ଼ିବ, ତାକୁ ବି ଜଲ୍ଦି ଦେବାକୁ ପଡ଼ିବ, କାହାକୁ ଲେଟ୍ ନାହିଁ। ଗାଡ଼ି ଏବେ କାମ ସରିଲା, ୱାଟର ୱାଶ ସରିଗଲା। ଟିକେ ବାହାରକୁ କାଢ଼ିକି ପୋଛାପୋଛି କରିବା। କଷ୍ଟମର ତରତର କଲେଣି, ଟିକେ ଗାଡ଼ି ବାହାରକୁ କାଢ଼ିଦିଏ।
ଗୋଟେ ଆବାଜ ଗଲା। ତ ସାଙ୍ଗମାନେ, ଦୁଇ ଦୁଇଟା ଗାଡ଼ି କାମ ହେଇକି ଗଲା, ୱାଟର ୱାଶ ହେଇକି। ଏବେ ଗୋଟେ ବାଇକ୍ ଆସିଛି, ତାକୁ ଫେରେ ବାଇକ୍ ଆସିଛି, ବାଇକ୍ ଏବେ ୱାଟର ୱାଶ ହବ। ଏକା ସାଙ୍ଗରେ ଦୁଇ ଦୁଇଟା ଗଲେ। ପାଣି ମରା ଚାଲିଛି। ହେଇଗଲା, ଏ ଚା ଆଇଲାଣି। 4 रुपया ଚା କି 10 रुपया ଚା? ମୁଁ ଟିକେ ପାଣି ପିଇକି ଆସେ। କ'ଣ ପାତ୍ର ଆଣିଛି? ପାତ୍ର ଏବେ ଟିକେ ଚା ପିଇଦେବା ମାନେ ଆଜି ଟିକେ କାମ ଟାଣ କରି ହେଲାଣି, ମାନେ ହେଇଯିବ। ଖାଇବା ଗଲା ଆଉ ଠିକ୍ ନାହିଁ କେତେବେଳେ ହେଇଯିବ, ସେଥିପାଇଁ ଟିକେ ଚା ପିଇଦେନେ ଖାଇବା ଲେଟ୍ ହେଲେ ଚଳିବ। ବୁଢ଼ା ପଚାରିଲୁ, କାଲି କାଁ ଆସିନଥିଲୁ?
କଣ ସେଇ କଥା କହିଲା।
ହଉ ଭାଇ, ଥାର ଆସିକି ଲାଗିଲା ବର୍ତ୍ତମାନ। ଏଇ ଘୋଡ଼ା ହେଇଛି ରେ, ଘୋଡ଼ା, ଟାଇଗର ଟାଇଗର।
ଇଏ ଚକା କମ ତା ଚକା ଶଳା ଦେଖିବୁ।
ଗାଡ଼ି ଏବେ ଭିତରେ ପୁରେଇଲେଣି ଥାର। ନୂଆ ଗାଡ଼ିଟା। ଟାଟା ମାଲିକ ଗାଡ଼ି କାଢ଼ିକି ସେପଟେ ସାଇଡ଼୍ କରିବେ, ନହେଲେ ଥାର ଆଣିକି ଏଠି ରଖି ହେବନି। କି ଗରମ ଗାଡ଼ି ତ! ଗାଡ଼ିଟା ଟିକେ ବାହାରକୁ କାଢ଼ିଦିଏ। ପ୍ରଥମ ଥର ଥାର ଚଲାଉଛି। ମାଲିକ ତା ସାନ ଭାଇ ପଛପଟେ ଠିଆ ହେଇଛି, ଦେଖୁଛି। ଗାଡ଼ିରେ ଏତେ ତଳେ ମାନେ ଅଣ୍ଡର ଚେସ୍ର ବାଲି, ଗାଡ଼ି ଧୋଇ ସାରିଲା ପରେ ଫେର ମରା ହେଉଛି ମ୍ୟାନୁଆଲି। କେତେ ବାଲି! ତ ଗାଡ଼ି ଏବେ ଟିକେ ସାଙ୍ଗମାନେ ବାହାରକୁ କାଢ଼ିଦିଏ।
ମାନେ ହଁ, ଠିକ କଥା କହୁଛି।
ଏବେ ଇଞ୍ଜିନ୍ ପୋଛା ହେଉଛି।
ଏଟା ହଉଛି ବୁଦ୍ଧିର।
ଗାଡ଼ି କେତେ ହାଇଟ୍, ମୋ ହାତ ପାଉନି।
ବାଘ ଛେଳି କାମ, ବାଘ ଛେଳି ମାନେ ପ୍ରକୃତର ବାଘ ଛେଳି। କାହିଁକିନା କୋଉ ଛେଳିକି ରଖୁ ସେ ବାଘକୁ ଖାଇବ, ସେଇଟା ହଉଛି ମୁଁ ଦେଖିନି, ମାଇଣ୍ଡ ସ୍ଥିରକୁ ଦେଖୁଛି, ଏଇଟା ବାଘ ଛେଳି।
ଏଇ ଯୋଉ ଆଗରୁ ଗାଁରେ ଜାଣିଛୁ ନା, ଚିପ୍ସର ଖେଳନ୍ତି ବାଘ ଛେଳି।
ସେ ସେଇଭଳିଆ ବାଘ ଛେଳି ଖେଳଟା ମୁଁ ଦେଖୁଛି। କାହିଁକି କହିଲୁ? ଧର ତୁ ଗୋଟେ ବଲର ଏମିତି ବଲର ନେବୁ, ଉପରକୁ କାହାକୁ ରଖିବୁ, ସିଏ ଯେମିତି ତାକୁ ଯେମିତି ଆଉଟ୍ ନ କରିବ। ଯଦି ଆଉଟ୍ କଲା ତ ସିଏ ତ ମଲା, ତ ଟିମ୍ରେ ଅଛି ଗଲା, ପଏଣ୍ଟ ଦେଲାନି, ତୁ ତ ମଲୁ, ହାରିଲୁ, ବୁଝିଲୁ? ତୁ ଯେମିତି ନବୁ ଆଉ ଗୋଟେ ବଲରକୁ ଏମିତି ନବୁ, ସିଏ ଯେମିତି ତାକୁ ଯେମିତି ଆଉଟ୍ ନ କରିବ, ଆଉ ଜଣକୁ ଆଉଟ୍ କରିବ। ଯାହାକୁ ନ ନେଇଥିବୁ ଆଉଟ୍ କଲେ ଏପଟୁ ତୁ ପଏଣ୍ଟ ପାଇବୁ, ସିଏ ତାର ବାଡ଼େଇବ। ଏଇ
ସାଙ୍ଗମାନେ, ବନେଟଟା ଟିକେ ପୋଛିଦେବା ଜଲ୍ଦି।
କାଲି ଦେଖୁ।
ତାର ଏବେ କାମ ହେଇଗଲା, ପଲିସ ହେଇକି, ୱାଟର ୱାଶ ପଲିସ ହେଇଗଲା ନା। ଆଉ କିସ କରିବା? ଏବେ ଟାଇମ୍ ହେଲା 1:30, ଖାଇବାକୁ ଯା, ଖାଇବାକୁ ଯା। 50 ଟଙ୍କା ଦେଇକି ଏଇ ଚିପ୍ସ। ସେ ଗାଡ଼ିଟା ଭିତରକୁ ପୁରେଇ ଦିଏ। ଗୋଟେ ଗାଡ଼ି ପିକଅପ୍ କରିବାକୁ ଯାଉଛି। ଗାଡ଼ି ପିକଅପ୍ କରିକି ନେଇକି ଆସିଲା ପରେ ଧୁଆ ହବ।
ଆସିନି ସିଟି ସେପଟର ହେଉଛି, ଲାଗିଛି ବେଲୁନ ଦୁଇଟା ଗାଡ଼ି ଫେରେ। ବେଲୁନ ଏବେ ଭସା ହେଉଛି, ସରିଗଲା। ଅଣ୍ଡର ଚେସ୍ ଖାଲି ମରା ହବ। ମାର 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 ମାର, ଅଣ୍ଡର ଚେସ୍ କୁର୍ତୁଙ୍ଗେ, ଅଣ୍ଡର ଚେସ୍ କୁର୍ତୁଙ୍ଗେ କୁତରା। ଅଣ୍ଡର ଚେସ୍ ମରା ହେଇଗଲା, ଗାଡ଼ି ବଡି ୱାଶ ମରା ହବ ପାଣି। ଆଉ ମାନେ ଗାଡ଼ି ଏବେ ଧୁଆ ହେଇଗଲା, ଗାଡ଼ି ବଡି ପୋଛା ପୋଛି ହବ ଖାଲି, ଗାଡ଼ି ବାହାରକୁ କଢ଼ା ହବ। ଇନୋଭା ଆସିବ ନା କଣ? ଦେଖ, ଯିଏ ଆଉଛି ଡାକି ଆଣ ଖାଲି ଆଜି। ଓହୋ, ତ ଗାଡ଼ି ଟିକେ ବାହାରକୁ କାଢ଼ିଦିଏ। ଠିକ ଅଛି, ଡୋର ଖୋଲିବ ନା? ଡୋର ଖୋଲିବ ତ? ଡୋର ଖୋଲିବ ତ? ଡୋର ଖୋଲିବ ନା? ମାନେ ବର୍ତ୍ତମାନ 4ଟା ବାଜିଲା, ଗାଡ଼ି ଗୋଟେ କାମ କରି ଛାଡ଼ିନି, ଖାଲି ପଛୁ ପଛ ଆଜିକାଲି ଗାଡ଼ି। ଆଉ ଖାଇବାକୁ ଆଜି ରୁମ୍ ଯାଇନି, ଆଉ ମାଲିକ ତା ଘରୁ ଯାଇ ଖାଇବା ନେଇକି ଆସିଲା। ବର୍ତ୍ତମାନ ଖାଇଦେଇକି ଯିମି। ଆହୁରି ଗୋଟେ ସିଟି ଗାଡ଼ି ଅଛି। ଫୁର୍ସତ ନାହିଁ ଆଜି। ଗୋଟେ ବେଲୁନ ନେଇକି ଯାଇଥିଲି, ଗୋଟେ ବେଲୁନ ନେଇକି ଯାଇଥିଲି, ମାଲିକ ନେଇକି ଆସିଛି। ମୁଁ ବାଇକ୍ ନେଇକି ଯାଇଛି, ମାଲିକ ନେଇକି ଯିମି ଆଉ ଡେଲିଭରି ଦେଇଦେଇକି ଯିମୁ। ଆହୁରି ଗୋଟେ ସିଟି ଅଛି, ଆସିମୁ ନେଇତେ ଦେଇତେ ଆସିମୁ। ଭାଇଙ୍କି ଗାଡ଼ି ଡେଲିଭରି ଦେଇକି ଆସି ଗୋଟେ ସୋରୁମ୍ ଗାଡ଼ି ଆସିଛି ଏସ୍ଟିଓର, ଏଟା ବଡି ୱାଶ୍ ଖାଲି ହେବ। ଆଉ ଗୋଟେ ସିଟି ପୋଛାପୋଛି ଚାଲିଛି, ଏଟା ଫେର ଯିବା ଦେଇତେ ଡେଲିଭରି। ତ ଚା ପଳେଇଲା, ଟିକେ ଚା ପିଇଦେବା। ଏଇ ଭାତ ଖାଇକି ଉଠିନି, ଚା ପିଇବା। ଏବେ ୱାଟର ସରିଗଲା, କାଢ଼ି ନେବା, ଗାଡ଼ି ପୋଛାପୋଛି କରିବା। ପଛପଟ ଖରାପ ପକଉଛି ଆଉ ଜୋର। ଏବେ ଇଞ୍ଜିନ୍ ପୋଛା ସରିଗଲା, ବନେଟ୍ ବି ପୋଛା ହେଇଯାଇଛି। ଆଜି ପଛ ଡିଗିଟା ପୋଛା ହବ। ବସିବୁ ଆଜି, ବସିବୁ ତୁ। ଜଲ୍ଦି ଜଲ୍ଦି ଟିକେ ପୋଛିଦେବା ଗାଡ଼ିଟା। କାମ ସରିଗଲା, ଗାଡ଼ି ଫାଡ଼ି ଆଉ ନାହିଁ, ବସିଛୁ। ଏଇ ଗାଡ଼ିଟାକୁ ଡେଲିଭରି ଦେଇତେ ଯିବା 6ଟା ଖଣ୍ଡେ ହବ। ବର୍ତ୍ତମାନ ହେଲା 5:30, ଆଉ ଅଧଘଣ୍ଟେ ହେଲା।
କଳା କାଠ ପଡ଼ିଗଲା।
क्यों, क्या हुआ? प्रेमानंदी तालाब पे पानी घुस गया। ଆଉ ଗୋଟେ ଗାଡ଼ି ଆସିଲା, ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଦେଖ, ଇଏ ଲିକ୍ୱିଡ଼ ଭର୍ତ୍ତି କରୁଛି ଏଠି, ସାମ୍ପୁ। ଏଠି ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ମୁହଁ ପୁରା ଆଜି ଶୁଖି ସାଙ୍ଗମାନେ, ପୁରା ମାନେ ଖାଇନି 4ଟା ବେଳେ। ଗାଡ଼ି ଆସିବନି ଆସିବନି, ଏମିତି ଆସିବ ଗାଡ଼ି ପୁରା ପଛକୁ।
ଗାଡ଼ି ଏପଟର ଟାୟାର ୱାଶ ଚାଲିଛି। ଘଷ ଘଷ ଘିଚ। ମେଘ ହାଣ୍ଡି ଉଠେଇଲାଣି। ସେ ଗାଡ଼ି ଆମ ମାଲିକ ନେଇଗଲା ହେଉଛି ଡେଲିଭରି ଦେଇତେ। ଏପଟେ ମେଘ ଉଠେଇଲାଣି, ଆଉ ନାହିଁ। ଏ ଗୋଟିଏ ଗାଡ଼ି ସାଙ୍ଗମାନେ ଲାଗିଛି। ମେଘ ହାଣ୍ଡି ଉଠେଇଲାଣି, ଦେଖିବା ଗାଡ଼ି ଆସୁଛି କଣ ଅଛି। କିନ୍ତୁ ଆଜି ଦିନ ସାରା ଗାଡ଼ି, ଆଜି ଟିକେ ଫୁର୍ସତ ନାହିଁ। ତ ଜଲ୍ଦି ଜଲ୍ଦି ଟିକେ କରିଦେବା। କାମ ସରିଗଲା। ଇଏ ଗାଡ଼ିଟା ରହିଲା, କଷ୍ଟମର କାଲି ଆସିକି ନେବେ। ତ ବର୍ଷା ଟିକେ ମଝିରେ ହେଇଗଲା, ତ ସେଇଥିପାଇଁ କହିଲେ କି ଆମର ମେନ୍ ରୋଡ଼ ପାଖରେ। 50 ଟଙ୍କା ଟିପ୍ସ ଦେଇକି ଯାଇଛନ୍ତି। ତା ଦେହରେ ବରା ଖିଆ ହେଇଗଲା, ବରା ନା ଆଳୁ ଚପ୍ ଖିଆ ହେଲା। ତ ଗାଡ଼ି ତାଙ୍କର ପାର୍କିଂ ଏରିଆ ନାହିଁ ସୁବିଧା, ସେ ସେଥିପାଇଁ ଏଠି ରଖିଦେଇ ଗଲେ। ଆଉ କ'ଣ ତୋର କିଛି କଣ ଏତେବେଳୁ ବନ୍ଦ ହଉ।
ଚାବି।
ସେ ଗାଡ଼ି ଭିତରକୁ ପୁରେଇମି, ଥାଉ। ମାଲିକ ତାର ଯାଇଥିଲା ଗ୍ୟାସ୍ ପିଲା ମାନେ ରାଜ ଆଉ କାଠିଆଙ୍କର ଗ୍ୟାସ୍ ସରିଯାଇଛି। ତ ମାଲିକ ଆସିକି ଫେରେ ନେଇକି ଗଲା ଗ୍ୟାସ୍ ଟାଙ୍କି ଭରିକି ଆଣିକି ଦେବ। ଆଉ ଗୋଟେ ଟୋକା ଗ୍ୟାସ୍ ଟାଙ୍କି ସରିଯାଇଛି, ସକାଳୁ ଯାଇ ଭାତ ବସେଇ ଦେଉଛି, ପାଣି ନାଇଁ କଣ ଚାଉଳ ଧୋଇକି।
ଫୋନ କରୁଛି, ଦୀପକ ଫୋନ କରୁଛି, କହିଲା ମାନେ ଅଧିକା ଟିକେ ଚାଉଳ ପକଉଛି, ପଖାଳ କରୁଛି, ଖାଇବି।
ସକାଳ ଆସିକି ଚେନ୍ନାଇରେ ଓହ୍ଲେଇ ସାରିଲା।
ସକାଳ। 5ଟା।
ଚେନ୍ନାଇରେ ତ ଓହ୍ଲେଇ ସାରିଥିବେ।
4ଟା 6ଟା ବେଳକୁ।
8ଟା 9, 8:30ରେ କେତେଟା ଟ୍ରେନ୍ ଅଛି ବା ତିରୁପୁର ଗାନ୍ଧୀପୁର ନାଇଁ କୋଇମ୍ବାଟୁର। ତ ଏମିତି ଚାଲିଛି। ଆଉ କ୍ଲୋଜ୍ କରିଦେବା। ତ ମାଲିକ ଯାଇଛି, ଆସିଲା ପରେ କ୍ଲୋଜ୍ କରିକି ଯିବା। ମୁଁ ଟିକେ ପାଣି ଭରିକି ଆଣେ। ମୋ ବୋତଲ କେଉଁଠି ରଖିନି ବେ? ହଁ, କି ନାଚ ଆଡ଼ି ଆଜି କାମଟା ବୋଧେ ମାନେ ବାଧିନି ନା କୁଳିଆ ହେଇ।
ତାକେ ମାରୁନି।
ହଁ, କୁଳିଆ ହେଇଛି କାମଟା ନା ନାଚ
ମୁଁ 2ଟା 4 ଫୁଟ ବୁଝି ଦେଇଛି।
ଆସିଛି ସର୍ଫ ନେବା ପାଇଁ। ତ ସର୍ଫ ନେଲେ ଆମ ଟାଉଲ ଫାଉଲ ସବୁ ଧୁଆଯିବ। 2-3 ଦିନ ହେଲା ସର୍ଫ ସରି ଟାଉଲ ଗୁଡ଼ା ଧୁଆ ହେଇନି। ତ ସେ ସପିଂ ମଲ୍କୁ ଟିକେ ଯିମି ଆଉ। ସର୍ଫ କୋଉଠି? ଏଇ ତ ସର୍ଫ ଅଛି। ସର୍ଫ ନେଇକି ଆସିନି ସେ ଷ୍ଟୋର ରୁମ୍ରୁ। ସପିଂ ମଲ୍ ଗୋଟେ ଅଛି ଆମର ଏଇଠି ପାଖରେ। ଆମେ ଯିବା, ଯାଇ ବନ୍ଦ କରିକି ରୁମ୍କୁ ଯିବା। 8:30 ହେଲାଣି ସାଙ୍ଗମାନେ। ତ ଆଉ ତ ଆଜି ଗାଡ଼ି ଫାଡ଼ି ଆସିବନି, ବନ୍ଦ କରିଦେବା। 8:30 ହେଲାଣି, କିଏ ଆଉ ଆସିବେନି, ବହୁତ ଲେଟ୍ ହେଲାଣି। ଓ ରାଜୁ ଭାଇ, ଆରେ ଓ ରାଜୁ ଭାଇ, କୁଆଡ଼େ ଗଲେ ଭାଇ? ସର୍ପନି କାହା ପାଳି ଦେଇଦେବୁ। ବ୍ୟାକ୍ ମେସିନ୍ଟା ଉଠା ତୁ ପ୍ରଥମେ ଟିକେ ପାଣି ଭରିବା।
100 ଟଙ୍କା ସର୍ଫ। 12 ଟଙ୍କା ଲେଖିଛି, 21 ଟଙ୍କା।
21 ଟଙ୍କା କ'ଣ ଗୋଟେ ଲେଖିଛୁ, ସବୁଥିରେ ଲେଖା ହେଇଛି, କ'ଣ ପାଇଁ ଲେଖିଛୁ ମୁଁ ଜାଣିନି।
ଏଇଟା 100 ଟଙ୍କା ନୁହଁ?
ନା।
ହାଁ?
ନା।
ଆଉ ପଇସା କ'ଣ କଲୁ?
ଖାଇଦେନି।
ଏଇଟା କ'ଣ ଭାବୁଛୁ?
ହୁଁ।
ସେ ତ ନାହିଁ, କୁଆଡ଼େ ଯାଇଛି?
ସେ ଯାଇଛି ଇଏ ପାଇଁ। ତୁ ଏଇଠି ରଖିଦେନ, ତୁ ବ୍ୟାକ ମେସିନ୍ଟା ପୁରା।
ମୁଁ ଦେଇଦେଇଛି।
ସେ ଚାଉଳ ଧୋଇଦେବନି ଗାଟା, ସେ ଗାଟା ଭିତରୁ ପୁରେଇ ଦିଏ।
ସେ ଗାଡ଼ି ପୁରା ମୁଁ
ଚାବି, ଚାବି, ଏ ଗାଡ଼ି ଚାବି।
ତୁ ମତେ କହୁଛୁ।
ଏଇ ମୋ ପକେଟ ଦୁଇଟା। ତ ସାଙ୍ଗମାନେ, ଏ ଗାଡ଼ିଟାକୁ ଆମେ ସେଟାକୁ ଭିତରକୁ ପୁରେଇବି, ପୁରେଇ ଦିଏ ଟିକେ। ଗୋଟେ ଗାଡ଼ି ଆସୁଛି। ଆବେ, ଗୋଟେ ଗାଡ଼ି ଆଉଛି ବି, ଅଟୋଟା କି ସରିଲାଣି। ଆମେ ଯେଟାକୁ ଭିତରକୁ ପୁରେଇ ଦେନି, ଏଟାକୁ ବୁଲେଇକି ରଖିଦେବୁ, ସକାଳ ତାର ଆସିବ ନେଇଯିବୁ ତାକୁ।
ତାର ସେଇଗୁଡ଼ା ନେଇକି ଯାଇପାରିବେନି କି? ଏଇଗୁଡ଼ା ମୋ ଥାଉ, ସେ ପୁଣି ଗୁଣ୍ଡ ଗୁଣ୍ଡ ଉଡ଼ି ପଡ଼ିବ ମାନେ।
ଗୁଣ୍ଡ ଗୁଣ୍ଡ କାହିଁକି?
ନା ନା, ଥାଉ, ଏଇଗୁଡ଼ା ଥାଉ, ଅତି ଭର୍ତ୍ତି ଲେଖା।
ଥାଉ।
ଏଇଗୁଡ଼ା ଥାଉ। ଆଉ ଗୋଟେ ଚାବି।
ଆଉ ଗୋଟେ ଚାବି ମୋ ପକେଟରେ ଅଛି। ତ ସାଙ୍ଗମାନେ, ଆମର ପାଣି ଭରା ଚାଲିଛି ଏଠି, କିଛି ଦେଖା ହଉନି। ପାଣି ଭରା ଚାଲିଛି, ଦେଖ भैया को देखो, क्या कर रहे हैं राजू भाई?
लेके जाएगा रूम पे।
खाना बनाएगा।
पीने के लिए पानी नहीं है, खाने के लिए, खाना बनाने के लिए भी पानी नहीं है।
ପାଣି ବୋତଲ ସବୁ ଭରା ହେଇଗଲା। ତ ଏବେ ମୁଁ ଯିବି ରୁମକୁ, ଯାଉଛି।
Bye.
Bye, good night.
Thank you very much, all the best.
ବାବା, କି ଇଂଲିଶ, ଓ ମାଇ ଗଡ୍! ହଉ, ଯାଉଛି। ଆଁ ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଦେହ ହାତ ଧୋଇଲି, ସେ ହାଲକା ଲାଗିଲା। ଦେଖିବା କିଛି ଖାଇବା ହେଇଛି କିଛି ନାହିଁ। ଆଜି ବହୁତ ଥକା ହେଇଯାଇଛି। କ'ଣ ହାଏ ସାଙ୍ଗମାନେ? ଆଉ କ'ଣ ହେଲା? ଡ୍ୟୁଟି କରିନି, ଡ୍ୟୁଟି କରିନି, ଡ୍ୟୁଟି ଆସିନି, ବାପା ଆସିନି, କ'ଣ କହୁଛୁ? ଏଇଠିକି ଆନ। ହ୍ୟାପି ହ୍ୟାପି କିସ କହୁଛୁ? ମାନେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।